ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆଜି ଘରୁ ଆସିଛି ଆମର ପଖାଳ ଭାତ, ଲେମ୍ବୁ, କଞ୍ଚା ଲଙ୍କା।
ଖାଇ ବହୁଛି।
ଗୋଟେ ଚକଡ଼ା ସରିଲାଣି, ଆଉ ଗୋଟେ ଚକଡ଼ି ଦେବା।
ଖାଇସାରି କହୁଛି।
କଞ୍ଚା ଲଙ୍କା, ଲେମ୍ବୁ, ଲେମ୍ବୁଟା ଚିପୁଡ଼ି ଦେବା। ମାନେ ଲେମ୍ବୁ ନେବ? ହଁ, ରଞ୍ଜନ ଏଇଠି ବସିଛନ୍ତି। ରଞ୍ଜନ, ଲେମ୍ବୁ ଟିକେ ଚିପୁଡ଼ି ଦେବା।
ଲେମ୍ବୁ ଟିକେ ଚକଡ଼ି ଦେ। ପଖାଳ ଦିବସରେ ଆମର ସାଙ୍ଗମାନେ ଦେଖନ୍ତୁ, ଆଇଟମ୍ ଦେଖୁଛି ଗୋଟାଟା ଦେଖନ୍ତୁ।
ହେଲା।
ଏଇଟା ଆଳୁ ଭର୍ତ୍ତା, କଲରା ଆଳୁ ଭଜା, ବଡ଼ି ଚୁରା, ମଟର ଆଳୁ କଷା, ଶାଗ ଭଜା, ସଜନା ଛୁଇଁ ଆଳୁ ଭଜା, ବାଇଗଣ ଭଜା, ଆଚାର, ପାମ୍ପଡ଼, ବଡ଼ି ସୋୟାବିନ ବଡ଼ି ଭଜା, କଖାରୁ ଭଜା। ତାଇ ସାଙ୍ଗମାନେ, ଆମେ ଏତିକି ଆଜି ବନେଇଛୁ ଆଜି ପଖାଳ ବିଷୟରେ। ଆପଣମାନେ ଯାହା କମେଣ୍ଟ ଖାଇବା ଆରମ୍ଭ କରନ୍ତୁ। ଆପଣମାନେ ଏଇ ପଖାଳ ଦିବସ କରନ୍ତୁ, ଆରାମସେ ଖାଆନ୍ତୁ ଆଜି।
ହାପି ପଖାଳ ଦିବସ, ମାର୍ଚ୍ଚ 20। ଆଜି ଆମ ଅଫିସରେ ଆଜି ଚାଲିଛି ପଖାଳ ଦିବସ। ଆମର ସବୁ ଆଇଟମ୍ ତ ଦେଖି ସାରିଲେଣି। ଏଇଠି ଆଉଥରେ କହିଦେଉଛି, ଏଇଟା ଆଉଥରେ ଦେଖିଦିଅନ୍ତୁ ଆଇଟମ୍। ଭାତ, ଏଇଟା ହେଉଛି କଖାରୁ ଭଜା, ଏଇଟା ହେଉଛି ସୋୟାବିନ୍ ଭଜା, ଏଇଟା ହେଲା ପାମ୍ପଡ଼ ଚିପ୍ସ, ଏଠି ଅଛି ଆଚାର, କୋଳି ଆଚାର ଘରୁ ଆସିଛି। ଏଇଟା ଅଛି ବାଇଗଣ ଭଜା, ଏଇଟା ହେଉଛି ଆମର ସଜନା ଛୁଇଁ ଆଉ ଆଳୁ ଭଜା, ଏଇଟା ହେଉଛି ଶାଗ ଭଜା, ବଡ଼ି ପଡ଼ିଛି, ଆଉ ଲେମ୍ବୁ ଲଙ୍କା ତ ଚକଡ଼ା ସରିଲାଣି। ଏଠି କଲରା ଭଜା ଅଛି, ଏଇଠି ଅଛି ଆମର ବଡ଼ି ଚୁରା, ଆଉ ଏଇଟା ହେଲା ଆଳୁ ଚକଟା, ଏଇଟା ହେଲା ମଟର ଆଳୁ କଷା, ଆଉ ଏଇ ହେଲା ରଞ୍ଜନ ଭାଇ। ଷ୍ଟାର୍ଟ ହବ, ଆମେ ଖାଇଦେବା। କେମିତି କ'ଣ ଲାଗୁଛି ଆମର।
ପାଗ ବଢ଼ିଆ ହେଇଛି।
ମୋର ସବୁ କିଛି, ମୋର ଲୁଣ ପଡୁନି।
ହୁଁ ହୁଁ
ମୋର ଲୁଣ ପକେଇବା ମନେ ନାହିଁ।
ଏତିକି ହବନି, ହବନି।
ନା, ସବୁ କହିଥିଲି, ସବୁ ଭିଡ଼ିଓ ଅନ୍ କରିଥିଲି, ମୁଁ ଖାଇବାରେ ଲୁଣ ପକେଇନି ଭାତରେ। ଲୁଣ ଡବା।
ଏମିତି ଖାଇବା ଖୋଲା।
ଖୋଲ ଖୋଲ।
ଏତେ ଆଇଟମ୍ ହେଇଗଲା ନା।
ଓ ଥଣ୍ଡା।
ଫଟୋ ଉଠେଇଛି, ଫଟୋ ଫଟୋ ପଠା ମଉଛି, ଅପଲୋଡ଼ କରିବି।
ଛୁଇଁ ଟେଷ୍ଟ ହେଲା।
ଫଟୋ ପଠା, ଫଟୋ ମଗଉଛି, ପଠା ହେଇଥିବ।
ପାମ୍ପଡ଼ ଯାଉ ନରମ ହେଇନି। ମୋ ମମି କହିଥିଲା ସବୁ ଖାଇବୁ, କଖାରୁ ଭଜାଟା ଟିକେ ଖାଇବୁ, ଦେଖ କେମିତି ଲାଗୁଛି।
ବାଟଣ ଦିଆହେଇଛି ନା?
ସେ ତ କହିଲା କଖାରୁ ଭଜାଟା ଖାଇଲ, କେମିତି ଲାଗୁଛି?
ଠିକ୍ ଅଛି, ହଜାର ଜିନିଷ ଠିକ୍ ବଢ଼ିଆ।
ଠିକ୍ ଅଛି। କଖାରୁଟା ବହୁତ ମିଠା ଅଛି, ମିଠା ମିଠା ଲାଗୁଛି।
ନାଇଁ, ଠିକ୍ ଅଛି, ମସଲା ଟିକେ ଅଛି ତ। କଖାରୁଟା ଏମିତି ଭଜା ହେବା କଥା ନା। ଆମର ସାଙ୍ଗେ ଭାତଟା ଭଲ ଭାଜି ପାରିଲାନି। ତାପରେ କହିଲି ଭାଜିବା ପାଇଁ, ଭାଜି ପାରିଲାନି। ନରମ ହବା ପୁରା କଖାରୁ। ଖାଇଛ ମମି ଖାଇବା।
ଯାଇଥିଲା ଏତେ ସେ ତ କରିକି ଦେଇଛି ଏତେ ଗୁରା।
ଆଉ ଏଇ ଚାରିଟା ହେଇଲେ ପାଞ୍ଚଟା ଚାରିଟା ଆଡ଼ ହେଲା। ମିଠା ନା ଟୁଲୁ ଭଲ ଖାଏ ମିଠା ମିଠା। ହଁ, ଖାଇବା ଦେଖା।
ଶାଗ ଭଜା, କୋଳି ଆଚାର, କୋଳି କୋଳି।
ବଡ଼ି ଚୁରା ଦେଖା।
ଆଜି EFC ପାଳୁଛି ପଖାଳ ଦିବସ।
ହୁଁ।
କାମ କରି କରି ଆଉ ଖାଇବାକୁ ଟାଇମ୍ ମିଳୁନି। ଆଜି କେମିତି କୋ ଖାଉଛେ, ଜଲ୍ଦି ଟିକେ ଶାନ୍ତିରେ ଖାଉଛୁ ଆଜି।
କାମ ପୁରା ପଶିଯାଉଛି। ହଁ।
ଭଜା, କଲରା ଭଜାରେ ଆଳୁ ଗୁରା ଖାଇବା ଲାଗୁଛି।
ଯୋଉଟା ମନ ହଉଛି ଖା।
ବଡ଼ି ଚୁରା ଖାଅ, ଖାଅ, ସଜନା ଭଜା ଖାଅ। ଆଉ ଏଇ ଆଇଟମ୍ ମିଳିବ।
ମୋ ଭାତରେ କେତେଟା କଞ୍ଚା ଲଙ୍କା ଦେଖୁଛି, ଗୋଟାଏ, ଦୁଇଟା, ହେଲା ତିନିଟା କଞ୍ଚା ଲଙ୍କା ଖାଲି ଚକଡ଼ା ହେଇଛି।
ତା ଖାଇ ଟିକେ ଦହି ଦରକାର ଥିଲା।
ଏଠି ଦିଟା ଥୁଆ ହେଇଛି।
ତମ ଘରେ ଦହି ଖାଆନ୍ତି?
ଦହିଟା ଆଜି ସାଣ୍ଟବା ଯାଇକି ଆଣିନି।
ହୁଁ, ଏଇଟାରେ
ସିଏ ଆଣିକି ଦହି ଖାଉଛି ଘରେ।
2 ଚାମଚ ଖଣ୍ଡେ ପକେଇଥିଲେ ନା ବାସ୍ନା। ଆଉ ତ ଯାଇନା।
ନା।
ଖାଇଯାଇନି।
ଖାଇଗଲେ ବା ଜ୍ଞାନ। ଖାଇବା ପିଇବା ଶେଷ ହେଇଗଲା ଆମର। ଭାତ ଶେଷ ହେଇଗଲା, ଥାଳିରେ ବି ସଫା ହେଇଗଲା। ଏଠି ଥାଳି ଜାଗାରେ କୁଆଡ଼େ ଫଂସା ତାଟିଆ ପଳେଇ ଆଇଲା, ଥାଳି କୁଆଡ଼େ ପଳେଇ, ଭାତ ସବୁ ଚିପୁଡ଼ି କରି ଏଠି ଆଳୁ କଷାରେ ପକେଇ ଖାଇ ତତଲା କରିଦେଲେ ଏକାଥରେ ପଖାଳ। ଖାଲି ପଡ଼ିଲା ଆମର କଲରା ଭଜା।
ପଖାଳ ଦିବସ ସରିଗଲା 10 ମିନିଟ୍ରେ।
ବଡ଼ିଚୁରା ଆଳୁ ଚଟଣି ବାକି ଅଛି।
10 ମିନିଟ୍ ପଖାଳ ଦିବସ ସରିଗଲା।
ସବୁଠୁ ଟେଷ୍ଟ ଜିନିଷଟା ଟିକେ ପିଆ। ଆକୁ ପିଇକି ଭାଇ ଖଟରେ ଶୋଇବି। ଆଜି କାମ ବନ୍ଦ।
ଗୋଟେ ଜିନିଷ ଅଭାବ ରହିଗଲା ଆଉ। ଗୋଟେ ଜିନିଷ ଅଭାବ ରହିଲା।
ଯାଉ ଶୋଇବି।
Yeah.